SSB lecturer Odia class paid batch ଆରମ୍ଭ ହୋଇସାରିଛି। ମୁଁ ଲୋକସାହିତ୍ୟର ସଂଜ୍ଞା, ଲୋକସାହିତ୍ୟ ଏବଂ ଲୋକ ସଂସ୍କୃତି, ଲୋକସାହିତ୍ୟ ସହିତ ବିଦଗ୍ଧ ସାହିତ୍ୟର ସମ୍ପର୍କ ସମ୍ପର୍କରେ ମୁଁ ଲାଇଭ୍ କ୍ଲାସ୍ରେ ସମସ୍ତଙ୍କୁ ପଢ଼େଇ ସାରିଛି। ଆଜି ମୁଁ ଆଲୋଚନା କରିବି କୃଷକ ଗୀତ ସମ୍ପର୍କରେ। ମୁଁ ଲୋକଗୀତ ସମ୍ପର୍କରେ ଆଲୋଚନା କଲାବେଳେ ଗୋଟେ ସ୍ପଷ୍ଟ ଭାବରେ ଗୋଟେ ଧାରଣା ଦେଇଥିଲି ଯେ ପ୍ରାୟତଃ ଲୋକ ସାହିତ୍ୟର ସମ୍ପୃକ୍ତି ରହିଛି ମଣିଷର କର୍ମ ବା ଜୀବିକାର୍ଜନ ପ୍ରତି। ତେଣୁ ଜୀବିକାୟନ ଯେତେ ବୈଚିତ୍ର୍ୟମୟ ହେଉଛି ମଣିଷର, ତାର ସାହିତ୍ୟ ବା ଲୋକଗୀତର ବୈଚିତ୍ରତା ଆମମାନଙ୍କୁ ଉପଲବ୍ଧ ହେଉଛି। ସେଇ ନ୍ୟାୟରେ ଲୋକ ଗୀତର ଯେଉଁ ପରମ୍ପରା ଗ୍ରାମୀଣ ମଣିଷ ପାଖରେ ଆମେ ପାଇବା, ତନ୍ମଧ୍ୟରୁ ଅନ୍ୟତମ ପରମ୍ପରାଟିଏ ହେଉଛି କୃଷକ ଗୀତ। ଆମେମାନେ ସମସ୍ତେ ଜାଣୁ, ଭାରତ ହେଉଛି ଏକ କୃଷି ପ୍ରଧାନ ରାଷ୍ଟ୍ର। ଓଡ଼ିଶା ମଧ୍ୟ ସେଥିରୁ ବାଦ କେମିତି ପଡ଼ନ୍ତା? ତାହେଲେ ଓଡ଼ିଶାରେ ଯେଉଁ ଗ୍ରାମ୍ୟ ଜୀବନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକାଟିଏ ଗ୍ରହଣ କରେ କୃଷି, ସେଇ କୃଷି ମଣିଷ ବା କୃଷି କରୁଥିବା ମଣିଷ ଯେତେବେଳେ ହଳ ଲଙ୍ଗଳ ଧରିକି ବିଲକୁ ଯାଏ ଏବଂ ତାର ବଳଦ ତାର ସାଥୀ, ସେ ସମୟରେ ତାର ମନରେ ଯେଉଁ କ୍ଳାନ୍ତି ବା ପରିଶ୍ରମଗତ ବା ଚାଷ କରିବାଗତ ବା ଚାଷ କରିବାର ଯେଉଁ କଷ୍ଟ ବା ସେ ଦୁଃଖ, ସେ ଦୁଃଖକୁ ଲାଘବ କରିବା ପାଇଁ ସେ ନିଜେ କିଛି ଗୀତ ଗାନ କରେ, ଯେଉଁ ଗୀତର ବୈଶିଷ୍ଟ୍ୟ ହେଉଛି ଯେ ତାହା ସ୍ୱତଃପ୍ରବୃତ୍ତ ଭାବରେ, ସ୍ପଣ୍ଟାନିୟସଲି ସେଟା ଚାଲିଆସେ। ଯେଉଁ ଚାଲି ଆସିବାକୁ ଆମେ କହୁ କୃଷକ ଗୀତ ବା ହଳିଆ ଗୀତ। ହଳ କରୁଥିବା ସମୟରେ ଯେହେତୁ ୟାକୁ ଗାନ କରାଯାଏ, ୟାକୁ ହଳିଆ ଗୀତ କୁହାଯାଏ। ତାହେଲେ ଆମେ ବୁଝିଲେ ଯେ ହଳିଆ ଗୀତ କେଉଁ ସମୟରେ ଗାନ କରାଯାଏ ନା, କୃଷକଟିଏ ଚାଷ କରୁଥିବା ସମୟରେ ତାର ବିଲରେ ହଳ ଲଙ୍ଗଳ ଧରି ବଳଦ ସାଥିରେ ଯେତେବେଳେ ଚାଷ କରୁଛି, ସେହି ସମୟରେ ଏ ଗୀତଟି ଗାନ କରାଯାଏ। କିନ୍ତୁ ଏ ଗୀତରେ ବିଷୟବସ୍ତୁ କ'ଣ ଥାଏ? ବିଷୟବସ୍ତୁ ଏମିତି ଥାଇପାରେ ଯେ ସାଧାରଣ ଗ୍ରାମୀଣ ଚିତ୍ର ଯେଉଁଟା ସେ ନିତିଦିନ ଦେଖୁଛି, ସେଇ ଗ୍ରାମୀଣ ଚିତ୍ରକୁ ମଧ୍ୟ ଏଥିରେ ପ୍ରତିଫଳିତ କରିଥାଏ। ନିଜ ଜୀବନର ଅନୁଭୂତି, ନିଜ ଜୀବନରେ ବିତିଥିବା ବିଭିନ୍ନ ଘଟଣାବଳୀର ଅନୁଭୂତି, ଚାଷକୁ ନେଇକି ବା ପାଣିପାଗକୁ ନେଇକି ସେ ମଧ୍ୟ କିଛି ଗୀତ ଗାନ କରେ। ଅନ୍ୟପଟରେ ହେଉଛି ନିଜ ସ୍ତ୍ରୀ ସହିତ ତାର ଯେଉଁ ଆଳାପ ଏବଂ ସ୍ତ୍ରୀର ଯେଉଁ ଚଳଣି, ସ୍ତ୍ରୀର ଯେଉଁ ଭଲ ପାଇବା, ସ୍ତ୍ରୀ ଏବଂ ତାର ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ମଧ୍ୟ ଉପସ୍ଥାପିତ କରିଥାଏ ଲୋକଗୀତ। କେତେକ ସ୍ଥାନରେ ଲୋକଗୀତରେ ଆମେ କିଛି ଭିନ୍ନତା ପାଉ, ଯେଉଁ ଭିନ୍ନତାର କାରଣ ଖୋଜିଲେ ଜଣାପଡ଼େ ଯେ ସାଧାରଣତଃ ଦୁଇ ପ୍ରକାରର ହଳିଆ ଥାନ୍ତି। ଗୋଟେ ହେଉଛି ପରଜା ସମ୍ପ୍ରଦାୟର ହଳିଆ, ଅର୍ଥାତ୍ ଯେଉଁମାନଙ୍କର 6-7 ଏକର ଜମି ଥାଏ, ସେମାନେ ନିଜ ଚାଷ ନିଜେ କରନ୍ତି, ନିଜେ ହଳ କରନ୍ତି, ଏ ପ୍ରକାର ଗୋଟେ ନିଜେ ହଳ କରନ୍ତି, ଏ ଗୋଟେ ପ୍ରକାର ହଳିଆ। ଏବଂ ଅନ୍ୟ ହେଉଛି ଗାଁର ଗଉଁତିଆ ବା ଯେଉଁ ସାମନ୍ତ ଶ୍ରେଣୀର, ଯେଉଁମାନଙ୍କର 30-40 ଏକର ଜମି ଥାଏ ଏବଂ ସେମାନେ ଗ୍ରାମର କିଛି ବ୍ୟକ୍ତିଙ୍କୁ ହଳିଆ ଆକାରରେ ଗ୍ରହଣ କରନ୍ତି। ଏଇ ଉଭୟ ହଳିଆଙ୍କ ଭିତରେ ଗୀତଗତ ମଧ୍ୟ କିଛି ବୈଚିତ୍ର୍ୟ ଥାଏ। ଯେମିତି ଗୀତଗତ ବୈଚିତ୍ର୍ୟ ହେଉଛି ଯେ ସାମନ୍ତ ଗୋଷ୍ଠୀଙ୍କ ପାଖରେ ହଳିଆମାନେ ରହୁଥିବା ଲୋକ ବା ହଳିଆ କାମ କରୁଥିବା ବ୍ୟକ୍ତି, ସେମାନେ ଉଭୟ ଯେଉଁ ସାମନ୍ତର ଯେଉଁ ନିର୍ଯାତନା, ସାମନ୍ତର ଯେଉଁ ନିର୍ଦ୍ଦେଶ, ତାକୁ ମଧ୍ୟ ଅନୁଭୂତିରେ ଯୋଡ଼ି ସେ କର୍ମକ୍ଳାନ୍ତି ଲାଘବ କରିବା ଏବଂ ମନୋରଞ୍ଜନ ଉଦ୍ଦେଶ୍ୟରେ କିଛି ଗୀତ ଗାଆନ୍ତି। ଅନ୍ୟପକ୍ଷରେ ଆମେ ଯଦି ପରଜା କଥା ଦେଖିବା, ସେଥିରେ ସେ ଜିନିଷଟା ଦେଖାଦିଏ ନାହିଁ। କେବଳ ସେ ଦେଖିଥିବା ଯେଉଁ ଚିତ୍ର, ସେ ଚିତ୍ରକୁ ବର୍ଣ୍ଣନା କରେ। ସେଟା ହେଉଛି ଗ୍ରାମୀଣ ଚିତ୍ର, ଯେଉଁ ଚିତ୍ରକୁ ସେ ନିଜେ ଦେଖିଥାଏ। ଯଦି ଆମେ କିଛି ହଳିଆ ଗୀତକୁ ନେବା, ତାହେଲେ ସେ ହଳିଆ ଗୀତରେ ଆମେ ଆଉ ଗୋଟେ କଥା ପାଇପାରିବା। ଯେହେତୁ ସାଧାରଣ ହଳିଆଟିଏ।
ଗ୍ରାମରେ ବସବାସ କରୁଥାଏ, ସେ ତାର ପୁରାଣ ସମ୍ପର୍କରେ ବା ପୌରାଣିକ କାବ୍ୟ କବିତା ସମ୍ପର୍କରେ ତାର ବିଶେଷ ଧାରଣା ନଥାଏ। ତଥାପି ପଣ୍ଡିତମାନଙ୍କଠୁ, ଗ୍ରାମର ଶିକ୍ଷିତମାନଙ୍କଠୁ ପୁରାଣର ବିଭିନ୍ନ ଚରିତ୍ର ସମ୍ପର୍କରେ ସେ ଜାଣିଥାଏ, ଯାହାକୁ ଖୋଳପା କରି ବା ଯେଉଁ ଚରିତ୍ର ଗୁଡ଼ିକୁର ନାଁ ନେଇ ସେ ନିଜ ଜୀବନର, ନିଜ ସାହି ପଡ଼ିଶାର, ନିଜ ସ୍ତ୍ରୀକୁ ତା ଭିତରକୁ ପୁରାଇ ଦେଇଥାଏ ଏବଂ ତାଙ୍କର ବ୍ୟଥା, ବେଦନା, ଦୁଃଖ, ସୁଖକୁ ସେଇ ଚରିତ୍ର ମାଧ୍ୟମରେ ନିଗାଡ଼ି ଦେଇଥାଏ। ଇଏ ହେଉଛି ଲୋକ ସାହିତ୍ୟର ଗୋଟେ ଅନ୍ୟତମ ବୈଶିଷ୍ଟ୍ୟ। ମୁଁ ଗୋଟେ ଧାଡ଼ି ଆପଣମାନଙ୍କୁ ପଢ଼ିକି ଶୁଣାଉଛି, ଯେମିତି ରାମର ଭାରିଜା ଲୀଳାବତୀ ରାଣୀ, ଲାଉ କଳସୀରେ ବହୁଥିଲା ପାଣି। ଦେଖନ୍ତୁ, ଇଏ ହେଉଛି ଗୋଟେ ପଙ୍କ୍ତି, ଗଙ୍ଗାରୁ ନୀର ଆଣି। ଦେଖନ୍ତୁ, ଗୋଟେ କୋଟେସନ ପଢୁଛି ଯେ ରାମର ଭାରିଜା ଲୀଳାବତୀ ରାଣୀ, ଲାଉ କଳସୀରେ ବହୁଥିଲା ପାଣି, ଅର୍ଘ୍ୟ ବନ୍ଦାଇଲେ ଯଶୋଦା, ଗଙ୍ଗାରୁ ନୀର ଆଣି ହୋ। ପ୍ରଥମେ ହେ କହିବ ଏବଂ ଶେଷରେ ହୋ କହିବ। ଇଏ ହେଉଛି ହଳିଆର ବୈଶିଷ୍ଟ୍ୟ। ତେଣୁ ଏ ଯେଉଁ ପୌରାଣିକ ଚରିତ୍ର ଗୁଡ଼ାକ ଆଣୁଛି, ଏଥିରେ କ୍ରମାନ୍ୱୟ ରହେ ନାହିଁ, କାରଣ ଯେହେତୁ ତାର ପୁରାଣ ଜ୍ଞାନ ନଥାଏ। ତେଣୁ ପୌରାଣିକ ଚରିତ୍ରର କ୍ରମାନ୍ୱୟ ନ ରହି ବା ରାମ ସୀତା ହେବା ଜାଗାରେ ସେ ରାମ ଜାଗାରେ ଲକ୍ଷ୍ମଣକୁ ନେଇପାରେ ବା ରାମ ଏବଂ ସୀତା ହେବା ଜାଗାରେ ସୀତା ଜାଗାରେ ସେ ଲୀଳାବତୀକୁ ନେଇଛି। କିନ୍ତୁ ଏହାରି ଭିତରେ ଏହାର ମାଧ୍ୟମ ଦେଇ ସେ ନିଜ କଥା ହିଁ କହୁଛି। ତାପରେ ଆଉ ଯଦି ଆମେ କିଛି ଦେଖିବା ଲୋକଗୀତର କାହାଣୀ, ରାମ ଲକ୍ଷ୍ମଣ ଦୁଇ ଗୋଟି ଭାଇ, ରାମ ଲକ୍ଷ୍ମଣ ଦୁଇ ଗୋଟି ଭାଇ, କେ ଫାନ୍ଦେ ନଙ୍ଗଳ କେ ଫାନ୍ଦେ ଆଡ଼ ମଇ। ହେଲା। ତାପରେ ପହ୍ଲା ପରଶି ରାମ ଯେ ଲକ୍ଷ୍ମଣ, ପହ୍ଲା ପରଶି ରାମ ଯେ ଲକ୍ଷ୍ମଣ, ହେଲା, ସୀତୟା ନିଜେ ଗଲେ ରୋଇ। ଏଠି ସୀତୟା ସେ ରାଜରାଣୀ ନୁହନ୍ତି। ଏଠି ସୀତୟା ହେଉଛନ୍ତି ସାଧାରଣ କୃଷକ ପରିବାରରେ ଜନ୍ମ ହେଇଥିବା ଗୋଟେ ମହିଳା, ଯିଏ ପହ୍ଲା ରୋଇବା ପାଇଁ ବା ତଳି ରୋଇବା ପାଇଁ ଯାଉଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ପୌରାଣିକ ଚରିତ୍ର ଭିତରେ ବା ପୌରାଣିକ ନାମ ଚରିତ୍ର ଭିତରେ ସେ ଗ୍ରାମୀଣ ପରିବେଶର, ଗ୍ରାମୀଣ ସାଧାରଣ ସାହି ପଡ଼ିଶାର ମହିଳାମାନଙ୍କୁ ବା ଗୃହିଣୀମାନଙ୍କର ଯେଉଁ ନିତିଦିନିଆ ପହ୍ଲା ରୋଇବାର କାର୍ଯ୍ୟ, ସେଇ କାର୍ଯ୍ୟକୁ ସେ ସୂଚେଇ ଦେଉଛି। ଏବଂ ଲାଉ କଳସୀରେ କୌଣସି ଅଭାବ ଅସୁବିଧା ଭିତରେ ଥିବା ଗୋଟେ କୃଷକ ପରିବାର, ତାଙ୍କ ପାଖରେ ତାଟିଆ ନାହିଁ ବା କଂସା ନାହିଁ ଯେଉଁଥିରେ ସେମାନେ ପାଣି ବୋହିବେ, ପିତ୍ତଳ କିମ୍ବା ଅନ୍ୟ କୌଣସି ମାଠିଆର, କିନ୍ତୁ ତାଙ୍କ ପାଖରେ ଲାଉ କଳସୀ ଅଛି। ଏଠୁ ସ୍ପଷ୍ଟ ହେଉଛି ଯେ ସାଧାରଣ ପରିବାର, ସାଧାରଣ କୃଷକ ପରିବାର ଆର୍ଥିକ ସ୍ଥିତି ଏବଂ ତାଙ୍କର ଚଳଣି, ତାଙ୍କର ସଂସ୍କୃତି ଝଲସି ଉଠି ପଡ଼ୁଛି ଏଇ କୃଷକ ଗୀତରେ। ଉଭୟ ସର୍ବୋପରି ଯଦି ଆମେ ଦେଖିବା, କୃଷକ ଗୀତ ହେଉଛି ଗ୍ରାମ୍ୟ ଜୀବନର ସାଧାରଣ ଦୈନିକ ମଣିଷର ହାନି ଏବଂ ଲାଭ, ଦୁଃଖ ଏବଂ ସୁଖ, ଯୋଗ ଏବଂ ବିଯୋଗ, ହର୍ଷ ଏବଂ ବିଷାଦ, କିଛି ଦେଖିଥିବା, କିଛି ଅଦେଖା, କିଛି କଳ୍ପନାର ଏକ ସମନ୍ୱୟ ରୂପ ହେଉଛି କୃଷକ ଗୀତ। ଧନ୍ୟବାଦ। ଆସନ୍ତା କ୍ଲାସରେ ଆମେ ଆଉ ଗୋଟେ ଲୋକଗୀତକୁ ନେଇ ଆଲୋଚନା କରିବା। ଆପଣମାନେ SSB ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ଆମର ୱେଷ୍ଟର୍ଣ୍ଣ ଏକାଡେମୀ କୋର୍ସ ପ୍ରୋଭାଇଡ଼ କରୁଛି SSB Odia ପାଇଁ। ଆପଣମାନେ ଜଏନ୍ ହେଇପାରିବେ। ଜଏନ୍ ହେବା ପାଇଁ ଆମର କଣ୍ଟାକ୍ଟ ନମ୍ବର ରହିଛି ବା ଆମର ହ୍ୱାଟ୍ସଆପ୍ ନମ୍ବର ରହିଛି 9337821181। ଏଇ ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ କରିକି ଆପଣ ଜଏନ୍ ହେଇପାରିବେ, ପେମେଣ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି, thank you so much.